କୋରାପୁଟ ପୋଲିସ କବଜାରେ ତିନି ସାଇବର ଠକ। ବିହାର ଅଞ୍ଚଳରୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା। ସାଇବର ଠକେଇର ଖୁଲାସା କରିଛି କୋରାପୁଟ ପୋଲିସ। ତିନି ସାଇବର ଠକଙ୍କୁ ବିହାରର ଚକପାଇ ଅଞ୍ଚଳରୁ ଗିରଫ କରିବା ସହ 1.5 ଲକ୍ଷ ଟଙ୍କା ନଗଦ, 14ଟି ମୋବାଇଲ, ଗୋଟିଏ ଲ୍ୟାପଟପ୍ ସହ ଚାରିଟି ପାସବୁକ୍ ଜବତ କରିଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କୋରାପୁଟ ଏସ୍ଡିପିଓ।
ସାଇବର ପିଏସ୍ରେ 14 ନମ୍ବର କେସ୍ ହେଇଥିଲା। ଅନଲାଇନ୍ ଫ୍ରଡ଼୍ ହେଇଛି ବୋଲିକି ଭିକ୍ଟିମ୍ ଆସିକି ଆମ ଥାନାରେ ରିପୋର୍ଟ କରିଥିଲେ। ତାଙ୍କଠାରୁ 4 ଲକ୍ଷ ଟଙ୍କା ନେଇଯାଇଥିଲେ ଏବଂ ଦୀର୍ଘ 15 ଦିନ ସରିଯାଇଥିଲେ ମଧ୍ୟ କୌଣସି ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଇନଥିଲା। ସେଥିପାଇଁ ସେ 4 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆରଟିଜିଏସ୍ରେ ଅନ୍ୟ ଜଣେ ଅନନୋନ୍ ପର୍ସନକୁ ଆକାଉଣ୍ଟ 4 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ ଏବଂ ହ୍ୱାଟ୍ସଆପ୍ରେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। କିନ୍ତୁ ଯେତେବେଳେ ହ୍ୱାଟ୍ସଆପ୍ରୁ ରେସ୍ପଣ୍ଡ ମିଳିନଥିଲା, ସେତେବେଳେ ଭିକ୍ଟିମ୍ ଆସି ଥାନାରେ ରିପୋର୍ଟ ଦେଇଥିଲେ। ଆମେ ଯେତେବେଳେ ସେଇ ଥାନା ହ୍ୱାଟ୍ସଆପ୍ ନମ୍ବରକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲୁ, ହ୍ୱାଟ୍ସଆପ୍ ନମ୍ବରଟି ସୁଇଚ୍ ଅଫ୍ ହେଇଯାଇଥିଲା ଏବଂ ଆମେ ତାର ସିଡିଆର୍ ଆନାଲିସିସ୍ କରିଥିଲୁ। ଗତ 25 ତାରିଖରେ ଯେତେବେଳେ ଫୋନ୍ଟି ଆକ୍ଟିଭ୍ ହେଇଥିଲା, ତାର ଲୋକେସନ୍ ବିହାରର ଚକବାଇ ଏରିଆରେ ଦେଖାଯାଇଥିଲା ଏବଂ ଓରସିଲିଗଞ୍ଜ ଥାନାରେ। ଏବଂ ସେଇ ଥାନାର ଷ୍ଟାଫ୍ମାନଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ ଏବଂ ଏସ୍ପି ସାର୍ଙ୍କୁ ଏ ବିଷୟରେ ଇଣ୍ଟିମେଟ୍ କରିଥିଲୁ। ଏସ୍ପି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ପରେ ଆମର ଗୋଟେ ଟିମ୍ ଏସ୍ଆଇ ବେହେରାଙ୍କ ନେତୃତ୍ୱରେ ଆମେ ବିହାରକୁ ପଠାଇଥିଲୁ ଏବଂ ଓରସିଲିଗଞ୍ଜ ଥାନାର ଷ୍ଟାଫ୍ମାନଙ୍କର ହେଲ୍ପ ଦ୍ୱାରା ସେଠାରେ ଆମେ ଜଣେ ଆକ୍ୟୁଜ୍ଡକୁ ସେଇ ମୋବାଇଲ ନମ୍ବର ଟ୍ରାକ୍ କରିକି ଆପ୍ରିହେଣ୍ଡ କରିଥିଲୁ। ସେ ଆକ୍ୟୁଜ୍ଡ ହେଲେ ଭୋଲା ପ୍ରସାଦ ଏବଂ ସେ ଆକ୍ୟୁଜ୍ଡକୁ ଇଣ୍ଟରୋଗେଟ୍ କଲା ପରେ ଆମେ ଆଉ ଦୁଇ ଜଣ ଆକ୍ୟୁଜ୍ଡକୁ ପାଇଥିଲୁ। ସେମାନେ ହେଲେ ଗୌରବ କୁମାର ଏବଂ ବିକାଶ କୁମାର ଏବଂ ସବୁ ତିନି ଜଣ ଯାକ ଆକ୍ୟୁଜ୍ଡ ବିହାରର ବାସିନ୍ଦା ଅଟନ୍ତି ଏବଂ ସେମାନେ ଅନଲାଇନ୍ ଫ୍ରଡ୍ କରନ୍ତି। ତାଙ୍କ ପାଖରେ ଯେତେବେଳେ ଆମ ଟିମ୍ ଯାଇ ପହଞ୍ଚିଥିଲା, ତାଙ୍କର ପୋଜେସନରୁ 1.5 ଲକ୍ଷ ଟଙ୍କା କ୍ୟାସ୍, 14ଟି ମୋବାଇଲ ନମ୍ବର, ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍, ଚାରିଟି ପାସବୁକ୍ ଆମେ ତାଙ୍କଠୁ ସିଜ୍ କରିଥିଲୁ ଏବଂ ଅନ୍ୟାନ୍ୟ ଡକୁମେଣ୍ଟସ୍ ଏଇ ଅନଲାଇନ୍ ଫ୍ରଡ୍ ରିଲେଟେଡ୍ ଆମେ ତାଙ୍କଠୁ ସିଜ୍ କରିଛୁ।
ଗିରଫ ତିନି ଅଭିଯୁକ୍ତ ବିହାର ଅଞ୍ଚଳର ହୋଇଥିବା ବେଳେ ସେମାନେ ନିୟମିତ ସାଇବର ଠକେଇରେ ଜଡ଼ିତ ଥିବା ସୂଚନା ଦେଇଛି ପୋଲିସ। ସୂଚନା ଅନୁସାରେ, କୋରାପୁଟର ଜଣକଠାରୁ 4 ଲକ୍ଷ ଟଙ୍କା ଠକେଇ ହୋଇଥିବା କୋରାପୁଟ ସାଇବର ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରିବା ସହ ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଇଥିଲା। 15 ଦିନ ପରେ ମୋବାଇଲ ଲୋକେସନ ବିହାର ଅଞ୍ଚଳରୁ ମିଳିବାରୁ କୋରାପୁଟରୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବିହାର ପୋଲିସ ସହାୟତାରେ ତିନି ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସାଇବର ଠକର ଶିକାର ହୋଇଥିବା ବ୍ୟକ୍ତି ଜଣକ ନାଁ ପୋଲିସ କହିନଥିଲେ ମଧ୍ୟ କୋରାପୁଟ ସହରର ଏକ ପରିଚିତ ଜନପ୍ରତିନିଧି ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।